ଆସନ୍ତୁ ଅଯୋଧ୍ୟାର ଇତିହାସ ଜାଣିବାକୁ ଚେଷ୍ଟା କରିବା। ମାନାଯାଏ କି ବୈବସ୍ୱତ ମନୁଙ୍କ ଦ୍ୱାରା ଅଯୋଧ୍ୟାକୁ ସରୟୁ ନଦୀ କୂଳରେ ସ୍ଥାପିତ କରାଯାଇଥିଲା। ଆଜିଠାରୁ ପାଖାପାଖି 7000 ବର୍ଷ ପୂର୍ବରୁ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ଜନ୍ମ ହୁଅନ୍ତି। ପରବର୍ତ୍ତୀ 5000 ବର୍ଷ ପର୍ଯ୍ୟନ୍ତ ଏଠି କିଛି ବି ମନ୍ଦିର ନିର୍ମାଣ କରାଯାଇନଥିଲା। ପାଖାପାଖି 100 ବିସିରେ ଉଜ୍ଜୟନର ସମ୍ରାଟ ବିକ୍ରମାଦିତ୍ୟଙ୍କ ଦ୍ୱାରା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯାଏ। ଏହି ମନ୍ଦିର ପରବର୍ତ୍ତୀ 1600 ବର୍ଷ ପର୍ଯ୍ୟନ୍ତ ବିଲକୁଲ ସୁରକ୍ଷିତ ଥିଲା। ପୁଣି 16 ସେଞ୍ଚୁରୀରେ ଭାରତକୁ ବାବରର ଆଗମନ ହୁଏ। ମନ୍ଦିର ଥିବା ସ୍ଥାନ ଗୁଡ଼ିକରେ ବାବରର ମସଜିଦ ବନେଇବାର ସିଲସିଲା ଆରମ୍ଭ ହୁଏ। 1527ରେ ଅଯୋଧ୍ୟାର ରାମ ମନ୍ଦିରକୁ ଭାଙ୍ଗିକି ବି ମସଜିଦ ବନାଯାଏ। 1853 ମସିହାରେ ବ୍ରିଟିଶମାନଙ୍କ କାର୍ଯ୍ୟକାଳ ସମୟରେ ପ୍ରଥମ ଥର ଅଯୋଧ୍ୟାରେ ବିବାଦ ଦେଖିବାକୁ ମିଳେ, ଯାହାଫଳରେ ବ୍ରିଟିଶ ଆଡମିନିଷ୍ଟ୍ରେଟର ପୁରା ଏରିଆକୁ ଫେନ୍ସିଂ କରିଦିଅନ୍ତି। କିନ୍ତୁ ଅସଲି ବିବାଦ ଆଜାଦି ପରେ ଆରମ୍ଭ ହୁଏ 1949 ମସିହାରେ, ଯେବେ ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ ସେହି ମସଜିଦରେ। 1992 ମସିହାରେ ବିବାଦ ବହୁତ ବଢ଼ିଯାଏ ଏବଂ ସେହି ମସଜିଦକୁ ଡିମୋଲିଶ କରିଦିଆଯାଏ। 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଅନ୍ତି।